ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ହସ୍ତଗତ ହୋଇଛି ଡାକ୍ତର ଶୁଭଶ୍ରୀ କରଙ୍କ ବ୍ୟବଚ୍ଛେଦ ରିପୋର୍ଟ। ଆଉ ଏ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି, ସମସ୍ତଙ୍କ ହୋସ୍ ଉଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯାହା ସନ୍ଦେହ କରୁଥିଲେ ସେୟା ହିଁ ହୋଇଛି। ହଁ, ବିଷପାନ ଯୋଗୁଁ ଡକ୍ଟର ଶୁଭଶ୍ରୀ କରଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ସଜ ସଜ ହସ୍ତଗତ ହୋଇଥିବା ଡାକ୍ତର ଶୁଭଶ୍ରୀ କରଙ୍କ ବ୍ୟବଚ୍ଛେଦ ରିପୋର୍ଟରେ ବିଷକ୍ରିୟା ଯୋଗୁଁ ଡକ୍ଟର ଶୁଭଶ୍ରୀ କରଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯିଏ ରାତିରେ ସୁନ୍ଦର ଭାବରେ ନାଚୁଛି, ଯିଏ ରାତିରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଜାମସ୍ତି କରିଛି, ଯିଏ ଭଲ ପାଠ ପଢ଼ିଛି, ଭଲ ଚାକିରି ପାଇଛି, ଯିଏ ଜୀବନକୁ ପୁରା ବେଫିକର ଆଉ ବିନ୍ଦାସ ଭାବରେ ଚଳିଛି, ଆଉ ମୃତ୍ୟୁ ପୂର୍ବରୁ ସେ ଏତେ ଖୁସିରେ କେମିତି ରହିପାରେ? ଏମିତି ଅନେକ ଗୁଡ଼ିଏ ସନ୍ଦେହଜନକ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଡକ୍ଟର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା, କେମିତି ଡକ୍ଟର ଶୁଭଶ୍ରୀ କରଙ୍କର ମୃତ୍ୟୁ ହେଲା, ଠିକ୍ ସେତିକି ବେଳେ ତାଙ୍କ ବୟଫ୍ରେଣ୍ଡଙ୍କ ନାଁ ସାମ୍ନାକୁ ଆସିବା, ଆଉ ତାପରେ ବୟଫ୍ରେଣ୍ଡଙ୍କ ଫୋନ୍ ସୁଇଚ୍ ଅଫ୍ ହେବା, ଆଉ ତାପରେ ସବୁଠୁ ବଡ଼ କଥା ଯେ ବୟଫ୍ରେଣ୍ଡଙ୍କ ସହ ତାଙ୍କ ଶାରୀରିକ ସମ୍ପର୍କ ରହିବା, ଆଉ ତାଠୁ ବଡ଼ କଥା ବୟଫ୍ରେଣ୍ଡ ତାଙ୍କୁ ବିବାହ କରିବାକୁ ମନା କରିବା, ଆଉ ତାଠୁ ବଡ଼ କଥା ବୟଫ୍ରେଣ୍ଡ ନାଁରେ ଥାନାରେ ଏତଲା ଦେବା, ଆଉ ତାଠୁ ବଡ଼ କଥା ହେଉଛି ଏତଲା ପରେ 164 ବୟାନ ଆଧାରରେ ଶୁଭଶ୍ରୀଙ୍କ ବୟାନ ରେକର୍ଡ କରାଯିବା, ଆଉ ତାପରେ ଉଭୟଙ୍କ ମଧ୍ୟରେ ସହମତି ଆସିବା, ଆଉ ଥାନାରୁ କେସ୍ ଉଠିଯିବା, ତାପରେ ନୂଆବର୍ଷକୁ ଧୁମଧାମରେ ସେଲିବ୍ରେସନ କରିବା, ଆଉ ହଠାତ୍ ସକାଳକୁ ଜୀବନ ଚାଲିଯିବା। କେହି ବି ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଆଉ ଏବେ ଯେତେବେଳେ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇଛି, ସତ ସାମ୍ନାକୁ ଆସିଛି। ହଁ, ବିଷ ପାନ ଯୋଗୁଁ ଡାକ୍ତରାଣୀଙ୍କର ମୃତ୍ୟୁ ହୋଇଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ନିଜ ଜୀବନ ହାରିବା ପାଇଁ ଡାକ୍ତରାଣୀ ନିଜେ ବିଷପାନ କରିଥିଲେ ନା ତାଙ୍କୁ ଖାଦ୍ୟରେ କିଏ ମିଶାଇ ଦେଇଥିଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏହାର ସତ୍ୟତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ପୋଲିସର କର୍ତ୍ତବ୍ୟ ଯେ ସେ ଜନମାନସକୁ ଜଣାଇବ, ଡକ୍ଟର ଶୁଭଶ୍ରୀ କର ନିଜେ ବିଷପାନ କରିଛନ୍ତି ନା ଯେଉଁ ଭୋଜିରେ ସେ ନାଚୁଥିଲେ ସେହି ଭୋଜିର ଖାଦ୍ୟରେ ବିଷ ମିଶିଥିଲା। Bureau report, Odisha Bhaskar.